ଦେଖନ୍ତୁ, ଇଏ ଆଜି ଯେଉଁଭଳି ଭାବେ ପାଗ ଦେଇଛି ଏବଂ ଢୁ ଢୁ ବର୍ଷାରେ ମଧ୍ୟ ଇଏ ଆଜି ଖାତିର ନାହିଁ, ଏଇଥିପାଇଁ ଯେ ଦୀର୍ଘ ଦିନ ଧରିକି ଯେଉଁ ଘୃଣ୍ୟ ପ୍ରଥା ଚାଲିଛି, ଦୀର୍ଘ ଦିନ ଧରିକି ସେମାନଙ୍କ ପୂର୍ବରୁ ଯେଉଁ ଚୁକ୍ତିଭିତ୍ତିକ ଗୋଟିଏ ୱାର୍ଡ ଲାଗିଛି, ସେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆଜି ଏମାନଙ୍କର ଦାବି, ଯେଉଁଥିପାଇଁ ମନୋବଳ ଦୃଢ଼ କରିବା ସହିତ ଆଜି ଏଠି ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଚୁକ୍ତିଭିତ୍ତିକ କର୍ମଚାରୀ ଏକାଠି ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛନ୍ତି ଯେ ରାଜ୍ୟ ସରକାର ଏ ଘୃଣ୍ୟ ପ୍ରଥା ଉଚ୍ଛେଦ କରନ୍ତୁ। ରାଜ୍ୟ ସରକାରଙ୍କର ଏ ଘୃଣ୍ୟ ପ୍ରଥା ଆଗାମୀ ଦିନରେ ସହ୍ୟ କରାଯାଇପାରିବ ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେଉଁ ବିଭାଗର କର୍ମଚାରୀ?
ମୁଁ ଚୁକ୍ତିଭିତ୍ତିକ କର୍ମଚାରୀ ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହିନ୍ଦୀ ଟିଚର ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ ଯେ ଦୀର୍ଘ ଦିନ ଧରିକି ଆପଣ ଦାବି କରୁଛନ୍ତି, ଆଜି ଢୁ ଢୁ ବର୍ଷାରେ ମଧ୍ୟ ଦାବି ଜଣାଇବାକୁ ଆସିଛନ୍ତି, ସରକାରଙ୍କର ମାନସିକ ଅଭାବ ନା ଅର୍ଥ ଅଭାବ ରାଜ୍ୟରେ?
ତାଙ୍କର ଘୃଣା ମାନସିକତା ଯୋଗୁଁ ଆଜି ଆମେ ଦଶା ଭୋଗ କରୁଛୁ ରାଜରାସ୍ତାରେ ବସିକି। ଚୁକ୍ତିଭିତ୍ତିକ କୁତ୍ସିତ ପ୍ରଥା ଯେଉଁ ରଖିଛନ୍ତି ତାହାକୁ ସେ ଉଚ୍ଛେଦ କରନ୍ତୁ, ନହେଲେ ଏଇଭଳି ଦୀର୍ଘ ଦିନ ଧରି ଆମେ ପୁଣି ଥରେ ବସିବାକୁ।
ଚୁକ୍ତିଭିତ୍ତିକ ପ୍ରଥା ପାଇଁ ଯଦି ଦେଖିବା ଯେ ରାଜ୍ୟର ପାଖାପାଖି 42ଟି ବିଭାଗରେ ଆଜି 70,000 ଏଭଳି ଭାବେ ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀ ରହିବା ସହିତ ଆଜି ଯେଉଁଭଳି ଭାବେ ସେମାନେ ଦାବି ଜଣାଉଛନ୍ତି ଦୀର୍ଘ ଦିନ ଧରିକି, ଇଏ ପୂର୍ବରୁ ମଧ୍ୟ ଏଇଭଳି ଭାବେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ପର୍ଯ୍ୟାୟକ୍ରମେ ଅନେକ ବାର ଆଲୋଚନା ମଧ୍ୟ ହେଇଛି, କିନ୍ତୁ ସରକାର ଆଜି ସେମାନଙ୍କ କଥାକୁ ନ ଶୁଣିବା ପରେ ଆଜି ଆର୍ ୟା ପାର୍ର ଲଢ଼େଇ କରୁଛନ୍ତି। ଆଜି ସରକାରଙ୍କୁ ଚେତାବନୀ ଦେବା ପାଇଁ ପହଞ୍ଚିଛନ୍ତି ଲୋୟର ପିଏମ୍ଜିରେ ଏବଂ ସରକାରଙ୍କ ପାଖରେ ତିନୋଟି ପ୍ରମୁଖ ଦାବି ରଖିଛନ୍ତି। ତିନୋଟି ପ୍ରମୁଖ ଦାବି କ'ଣ କ'ଣ ଆପଣମାନଙ୍କର ରହିଛି?
ଆମର ତିନୋଟି ଦାବିକି ନେଇ ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ। ପ୍ରଥମେ ହେଉଛି ଏ ଚୁକ୍ତିଭିତ୍ତିକ ଠିକା ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ଦରକାର। ତାପରେ ହେଉଛି ଆମର ଯେଉଁ 6 ବର୍ଷର ସର୍ଭିସ ପିରିୟଡ଼ରେ ତାକୁ ଇନକ୍ଲୁଡ କରନ୍ତୁ। ତାପରେ ସମାନ କାମକୁ ସମାନ ଦରମା। ଏହି ତିନୋଟି ଦାବି ନେଇ ଆମେ ଏଠି ବସିଛୁ। ଆଜି ଆମର ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମର ଆଗକୁ ଏ ଆମ କଥା ରହିଲା ପର୍ଯ୍ୟନ୍ତ ଚାଲିବ ଆମର ଏ ଆନ୍ଦୋଳନ।
ମ୍ୟାଡ଼ାମ, କ'ଣ କହିବେ ଯେ ଗୋଟିଏ ପଟେ ଆପଣ ଢୁ ଢୁ ବର୍ଷାରେ ଆଜି ରବିବାରଟାରେ ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାର ଆପଣଙ୍କ ଏ ଦାବିକୁ ଆଜି ଶୁଣିବେ ବୋଲି କେତେ ଆଶାବାଦୀ?
ନିଶ୍ଚିତ ଭାବେ ଶୁଣିବେ ରାଜ୍ୟ ସରକାର ଆମ ଦାବିକି, କାହିଁକିନା ସିଏ ବି ହୃଦବୋଧ କରିବେ କି ଯାହା ବି ଫିଲ୍ଡ ଲେଭେଲରେ କାମ ହେଉଛି ତା ଆମେ ହିଁ କରୁଛୁ। ତ ଆମର 6 ବର୍ଷକୁ ନିହାତି ରୂପେ ସେ ଗଣନା କରିବେ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବେ।
6 ବର୍ଷ ଆପଣଙ୍କର ସର୍ଭିସ ପିରିୟଡ଼ ଭିତରେ କାଉଣ୍ଟ କରାଯାଉନାହିଁ, କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? ଏବଂ ଅପରପକ୍ଷରେ ଆପଣଙ୍କ ପାଖରେ ଯେତେବେଳେ ରେଗୁଲାର କର୍ମଚାରୀ କାର୍ଯ୍ୟ କରୁଛନ୍ତି, ଆପଣ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି, ମାନସିକତା ଆପଣଙ୍କର ଦୁର୍ବଳ ହୋଇଯାଉଛି କି?
ନିଶ୍ଚିତ ହେଉଛି ନା। ଆମେ 6 ବର୍ଷ ବେଳେ ରହିଲେ ସୁଦ୍ଧା ଆମକୁ କୌଣସି ପ୍ରକାର ମାନେ ଟିଚର ମାନେ ମୁଁ ବର୍ତ୍ତମାନ ଟିଚର ଅଛି, ତ ଆମକୁ ସଦାବେଳେ କଣ୍ଟ୍ରାଚୁଆଲ ଟିଚର ବୋଲି ଆମକୁ ଆକ୍ଷେପ କରାଯାଇଛି। ତାପରେ ଯେଉଁ ରେଗୁଲାର ଟିଚର ଅଛନ୍ତି ତାଙ୍କଠୁ ଆମେ ବେଶୀ ସ୍କିଲଫୁଲ୍, ଆମେ ପ୍ରାୟ କାମ 90% କାମ ଆମେ ହିଁ କରୁଛୁ, ତଥାପି ମଧ୍ୟ ଆମକୁ ସେତିକି ଦରମା ମିଳୁନି ଯେତିକି ରେଗୁଲାର ମାନଙ୍କୁ ମିଳୁଛି। ତ ଏଇଟା ନିଶ୍ଚିତ ଭାବରେ ଆମ ପ୍ରତି ଗୋଟେ ଅପମାନିତ, ଏଇଟା ହେଉଛି କୁତ୍ସିତ ପ୍ରଥା। ଏହା ଯଥାଶୀଘ୍ର ଓଡ଼ିଶାରେ ନିହାତି ଭାବରେ ଆବଲିଶ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ନ ମିଳିଛି ଆମେ ଏମିତି ଅଶାନ୍ତିରେ ରହୁଥିବୁ, ଏମିତି ଆନ୍ଦୋଳନ ବାରମ୍ବାର କରୁଥିବୁ। ଏ ରାଜରାସ୍ତାରେ ଆମେ ପୁଣି ଥରେ ଆନ୍ଦୋଳନ କରିକିରି ଆମେ ସରକାରଙ୍କ ବିରୁଦ୍ଧରେ ଏମିତି ବିରୋଧ କରୁଥିବୁ।
ଆପଣ ଏବେ ଭାବୁଛନ୍ତି କି ରାଜ୍ୟ ସରକାରଙ୍କ ପାଖରେ ଆର୍ଥିକ ବ୍ୟବସ୍ଥା ନାହିଁ ଆପଣମାନଙ୍କୁ ରେଗୁଲାରାଇଜ୍ କରିକି ଦରମା ଦେବା ପାଇଁ, ସେ ସମ୍ବଳ ନାହିଁ ବୋଲି ଏବେ ଚିନ୍ତା କରୁଛନ୍ତି କି?
ନା, ରାଜ୍ୟ ସରକାରଙ୍କ ପାଖରେ ଆର୍ଥିକ ଅବସ୍ଥା ଏବେ ସୁଦୃଢ଼ ଅଛି। ଯେହେତୁ କରୋନା କାଳରେ ରାଜ୍ୟ ସରକାରଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଇଥିଲା, ଏବେ ପୁଣି ତ ସେଇଟା ସୁଦୃଢ଼ ହେଲାଣି। ଯଦି କ'ଣ ମାନେ କେବଳ ରାଜ୍ୟ ସରକାରଙ୍କ ଆର୍ଥିକ ମାନେ ଆମ କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ କେବଳ ଆର୍ଥିକ ପରିସ୍ଥିତି ଦୁର୍ବଳ ଅଛି କି ଅନ୍ୟମାନଙ୍କ ପାଇଁ ସବଳ ଅଛି? ଅନ୍ୟମାନଙ୍କୁ ସେମାନେ କ'ଣ ପାଇଁ ତାହେଲେ ରଖୁନାହାନ୍ତି କଣ୍ଟ୍ରାକ୍ଚୁଆଲ? ଆମକୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଆମେ ଦେଖନ୍ତୁ, କରୋନା ବେଳେ ଆମେ କେତେ କାମ କରୁଛୁ, ରୋଗୀମାନଙ୍କର ସେବା କରୁଛୁ ହସ୍ପିଟାଲରେ। ଆମେ ନିଜେ ବି ମାନେ କରୋନା ମହାମାରୀକୁ ନ ଡରିକି ଆମେ ନିଜେ ଯାଇକି ହସ୍ପିଟାଲରେ କାମ କରୁଛୁ। କିନ୍ତୁ ଆମେ କ'ଣ କାମ କରିବାର ସରକାର ଆମକୁ ଆୱାର୍ଡ ଦେଉଛନ୍ତି? କଣ୍ଟ୍ରାକ୍ଚୁଆଲ ଆମେ କାମ କରିବୁ?
ମ୍ୟାଡ଼ାମ, ଗୋଟିଏ କଥା, ଆପଣ କେଉଁ ବିଭାଗରେ କାମ କର୍ମଚାରୀ?
ମୁଁ ସ୍ୱାସ୍ଥ୍ୟ ବିଭାଗରେ କାମ କରେ, ନର୍ସିଂ ଅଫିସର। ଏବେ ମୁଁ କମ୍ୟୁନିଟି ହେଲ୍ଥ ଅଫିସର ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ମୁଁ ବଲାଙ୍ଗୀରରୁ ଆସିଛି, ଏ ବର୍ଷାରେ ବସିଛି ବଲାଙ୍ଗୀରରୁ।
ମ୍ୟାଡ଼ାମ, ଗୋଟେ ସ୍ୱାସ୍ଥ୍ୟ ବିଭାଗ କଥା ଯଦି ଚିନ୍ତା କରିବା, ଇଏ କୁହାଯାଉଛି ଯେ ଏମର୍ଜେନ୍ସି ସେବା, ଏସେନ୍ସିଆଲ ସେବା, ୟା ଭିତରେ ଚୁକ୍ତିଭିତ୍ତିକ କର୍ମଚାରୀ କିଭଳି ଭାବେ ମାନସିକତା କାମ କରୁଛନ୍ତି?
ଦେଖନ୍ତୁ, ଆପଣ ତ ନିଜେ ଦେଖିଥିବେ ମାନେ କରୋନା କେଉଁ ଭଳିଆ ମାନେ ମହାମାରୀ ରୂପ ନେଇଥିଲା, ତା ଭିତରେ ବି ଆମେ ଯୋଉଠିକି ଲୋକମାନେ ନିଜ ଲୋକ ନିଜ ଲୋକକୁ ଛୁଉଁନଥିଲେ କି ଧରୁନଥିଲେ, ଆମେ ସେଇଠି ଆମେ ଗୋଟେ ପିପି ଯୋଉଟା ଆମର କହନ୍ତି ପର୍ସନାଲ ପ୍ରୋଟେକ୍ଟ ଇକ୍ୱିପମେଣ୍ଟ, ସେ ଜିନିଷ ଯୋଉ ପିନ୍ଧିଲେ, ଗାଉନ ଯୋଉଟା, କ୍ୟାପ୍, ମାସ୍କ, ସେଗୁଡ଼ାକ କେତେ ଗରମ ହୁଏ, ତା ଭିତରେ ଆମେ କାମ କରିଛୁ। ମୁଁ ସେତେବେଳେ କାମ କଲାବେଳେ ମୋର ଗୋଟେ ଛୋଟ ଛୁଆ ବି ଥିଲା, କିନ୍ତୁ ଆମେ କାମ କରି କ'ଣ ସରକାରଙ୍କର ମାନେ ସିଏ କେବଳ ସ୍ୱାସ୍ଥ୍ୟ ମାନେ ଯୋଉମାନେ ସ୍ୱାସ୍ଥ୍ୟ ଆଗେ ଅଛନ୍ତି ସେମାନଙ୍କୁ ସବୁବେଳେ କଣ୍ଟ୍ରାକ୍ଚୁଆଲ କ'ଣ ପାଇଁ ଆମକୁ ରଖାଯାଉଛି? ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ ଏବଂ ଆମ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରନ୍ତୁ।
ମ୍ୟାଡ଼ାମ, ଆପଣ କୋଉ ବିଭାଗରେ କର୍ମଚାରୀ? ମ୍ୟାଡ଼ାମ, ଆପଣ କୋଉ ବିଭାଗରେ?
ମୁଁ ଶିକ୍ଷକ ବିଭାଗରେ କର୍ମଚାରୀ ଅଛି।
ଆଜ୍ଞା,
ଶିକ୍ଷକ।
ଯଦି ଦେଖିବା ଯେ ଶିକ୍ଷାଦାନ କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଇଏ ପ୍ରାଥମିକ ମୌଳିକ ଆବଶ୍ୟକତା ଅଛି। ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରିବା କଥା ରାଜ୍ୟ ସରକାର କହୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କୁହାଯାଉଛନ୍ତି, ସେଥିରେ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟ କରିବା, ଇଏ ଚୁକ୍ତିଭିତ୍ତିକ କାର୍ଯ୍ୟ କରିବା, ଆପଣ ମାନସିକତା ଦୁର୍ବଳ ହେଉଛି କି? ସଠିକ ଭାବେ ସେବା ଯୋଗାଇ ପାରୁନାହାନ୍ତି କି?
ନିଶ୍ଚୟ କରିବୁ।
କଣ କହୁଛୁ ଇଂଲିଶ
ଯେ ଆପଣ କେଉଁ ବିଭାଗର କର୍ମଚାରୀ?
ICDS supervisor, ICDS WCD, women and child development.
କହିବେ ଯେ ଚୁକ୍ତିଭିତ୍ତିକ କାର୍ଯ୍ୟ କରିବା ବେଳେ ଆପଣ ମାନସିକତାରେ କିଭଳି ଭାବେ ପ୍ରଭାବ ପଡୁଛି?
ଆପଣ ନିଜେ ଭାବନ୍ତୁ, ଗୋଟେ ଅଫିସରେ ସମସ୍ତେ କାମ କରୁଛନ୍ତି, କିଛି ଜଣ ଫୁଲ 70,000 ପାଉଛନ୍ତି, ଆମେ 20,000 25,000 କେମିତି କରିବୁ ସେତିକି କାମ? ଦାଟୁ ଆମେ ଘର ଭଡ଼ା ନେଇକି ରହୁଛୁ, ଟିଏ ନାହିଁ, ନିଜର ପେଟ୍ରୋଲ ପକାଉଛୁ, ସେତିକି ପଇସାରେ ଆମେ ଖାଇବୁ କ'ଣ, ପେଟ୍ରୋଲ କ'ଣ ପକେଇବୁ, ଘର କ'ଣ ଭଡ଼ା ଦେବୁ, ନିଜେ କୁହନ୍ତୁ। ତାପରେ କାମ କରିବା ପାଇଁ ଇଚ୍ଛା ହବ? ଜଣେ 70,000 ପାଉଛି, ସେ କମ୍ପ୍ୟୁଟର ଜାଣିନି, ସେ ଆସିବେ ଖାଲି ଲେଖା ଲେଖି କରିବେ, ସବୁ କାମ କମ୍ପ୍ୟୁଟରରେ ଆମେ କରିବୁ, ବାକି ଆମର ସାଲାରୀ ନାହିଁ।
ପକ୍ଷେ ଯଦି ଦେଖିବା ଯେ ଗୋଟିଏ ପଟେ ଚୁକ୍ତିଭିତ୍ତିକ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ମାନସିକ ସ୍ଥିତି କୋଉଭଳି ଭାବେ ରହିଛି, ସେମାନେ ଆଜି ଯେଉଁଭଳି ଭାବେ ଆଜି ବର୍ଷାରେ ଭୃକ୍ଷେପ ନ କରିକି ଆସିକି ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି, ସେମାନଙ୍କର ଆଶା ସରକାର ସେମାନଙ୍କ ଦାବି ଶୁଣିବେ ଏବଂ ଆଜିଠାରୁ ହିଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେବ ରାଜ୍ୟରେ ବୋଲିକି ସମସ୍ତଙ୍କର ଆଶା ରହିଛି। ଯେଉଁଥିପାଇଁ ଇଏ ବିଶାଳ ଯେଉଁ ରହିଛି ସମାଗମ ଏବଂ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଆଜି ଆସିକି ପହଞ୍ଚିଛନ୍ତି ବିଧାନସଭା ସମ୍ମୁଖରେ ଏବଂ ବିଧାନସଭା ସମ୍ମୁଖରେ ଆସି ପହଞ୍ଚିବା ସହିତ ଇଏ ବର୍ଷାକୁ ଭୃକ୍ଷେପ ନ କରିକି ତିନୋଟି ମାତ୍ର ଦାବି ରଖିଛନ୍ତି। ଗୋଟିଏ ହେଲା ଯେ ଚୁକ୍ତିଭିତ୍ତିକ ଯେଉଁ ରହିଛି ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଉ ଏବଂ 6 ବର୍ଷ ଯେଉଁ ଚୁକ୍ତିଭିତ୍ତିକ କାର୍ଯ୍ୟ କରିଛନ୍ତି ତାକୁ ସର୍ଭିସ ପିରିୟଡ଼ ଭିତରେ ଅର୍ଥାତ୍ ଚାକିରି କାର୍ଯ୍ୟକାଳ ଭିତରେ ସାମିଲ କରାଯାଉ, ତା ସହିତ ସମାନ କାମକୁ ସମାନ ଦରମା ଦାବି ମଧ୍ୟ କରାଯାଉଛି।